ଆଠ ଜଣ ପିଲାରେ ଜଣକୁ ଅଫ୍ ମିଳୁଥିଲା ୱିକଲି, ଏବେ ଆମକୁ ଚାରି ଜଣ କରିଦେଲେଣି, ତିନି ଜଣ କରିଦେଲେଣି। ଆମେ କେଉଁଠି ଅଫ୍ ନେବୁ, କ'ଣ କରିବୁ? ମ୍ୟାନ୍ ପାୱାର କମି ଟେକ୍ନୋଲୋଜି ଦ୍ୱାରା ସେମାନେ କରାଉଛନ୍ତି। ତିନିଟା ଯାକ ଗୋଟେ ଗୋଟେ ଷ୍ଟ୍ରକ୍ଚରରେ ତିନି ତିନିଟା ରହୁଛି।
Tata Power go back. Go back, go back. Tata Power down, down. Down, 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 down.
ଆଜ୍ଞା, ଆମର ଏଠି କୋଅର୍ଡିନେସନ୍ କମିଟି ଗଠନ କରାଯାଇଛି ବିଦ୍ୟୁତ ବିଭାଗରେ। 33/11 KV control ରୁମ୍ର ତିନିଟା ୟୁନିୟନକୁ ନେଇ ଏ କୋଅର୍ଡିନେସନ୍ କମିଟି ଗଠନ କରାଯାଇଛି। ଦୀର୍ଘ 2 ବର୍ଷ ହୋଇଗଲାଣି ଏବଂ ଏଇ 2 ବର୍ଷ ଭିତରେ ସେମାନେ ଆମଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ତିଆରି କଲେ ଯେ ଆମେ 5 ବର୍ଷ ଭିତରେ 5 ଇୟର୍ସ ପ୍ଲାନ୍ ସ୍କିମ୍ କରିକିରି ଆପଣମାନଙ୍କୁ ଯେଉଁମାନେ 10 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି ସେମାନଙ୍କୁ ଆମେ କ୍ଲିଅର୍ କରି ନେଇଯିବୁ। କିନ୍ତୁ ଏଗ୍ରିମେଣ୍ଟ ହେଲା ପରେ ବିଶ୍ୱରେ ମୁଁ ଦେଖୁଛି ପ୍ରାୟ ପ୍ରଥମ କମ୍ପାନୀ ଯିଏକି ତାଙ୍କ ସିଓ, ହେଡ଼୍ HR ବସିକିରି ଏଗ୍ରିମେଣ୍ଟ ଏବଂ ତିନି ତିନିଟା ୟୁନିୟନ୍, ଟିପିସିଓଡିଏଲ୍ର ସିଓ ମିଷ୍ଟର ଅରବିନ୍ଦ ସିଂ, ଆମର କନଭେନର ନବକିଶୋର ମହାନ୍ତି ଆଉ ରାଜୀବ କୁମାର ମହାନ୍ତି ଆଉ ରହିଲେ ଯେଉଁ ଆମର ସତ୍ୟବାଦୀ ବାଗ, ତିନୋଟି ଚାରୋଟି ୟୁନିୟନ୍ ମିଶିକିରି ଯେଉଁ କନଭେନରକୁ ତିଆରି କରିକିରି ଏ ଯେଉଁ ସଂସ୍ଥା ତିଆରି ହେଇଥିଲା, ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ପରେ 5 ଇୟର୍ ସ୍କିମ୍ ସେମାନେ କହିଲେ ଆମେ ଦେବୁ। ଇଣ୍ଟରଭ୍ୟୁ କରାଗଲା। ଇଣ୍ଟରଭ୍ୟୁ ହେଇକିରି 6 ମାସ ହେଇଗଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ କୌଣସି ପୋଷ୍ଟିଂ ନାହିଁ, ଦାବି ନାହିଁ। କିନ୍ତୁ ଏସବୁ ଜିନିଷକୁ ଆମେ ବିରୋଧ କରିକିରି ଆଜି ବସିଛୁ। ତେଣୁ ହାସ୍ୟାସ୍ପଦ କଥା ଏଇଆ ଯେ କୌଣସି କମ୍ପାନୀ ଗୋଟେ ଏଗ୍ରିମେଣ୍ଟ କରିସାରିଲା ପରେ ପିଲାମାନଙ୍କ ସହିତ, ଶ୍ରମିକମାନଙ୍କ ସହିତ ଏମିତି ଖେଳିବା, ଏଇଟା ହେଉଛି ଗୋଟେ ବିଶ୍ୱ ଇତିହାସରେ ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଆମେ ରାତି ପାଇଲେ ଯିବୁ କାମକୁ, କିନ୍ତୁ ଫେରିବାର ଏତେ ରିସ୍କ। ଯେଉଁ ଫନି ହଉ, ହୁଡ଼ହୁଡ଼ ହଉ, ଯେକୌଣସି ନ୍ୟାଚୁରାଲ କାଲାମିଟିଜ୍ ଆସିଲା, ତାକୁ ଆମେ ଯାଇକି ରିଷ୍ଟୋରେସନ୍ କାମରେ ଯୋଗ ଦେବୁ। ଆମମାନେ ସବୁ କାମ କଲୁ, କିନ୍ତୁ ତାପରେ ମଧ୍ୟ ଆମକୁ ସେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ରେ ପିଲା ମ୍ୟାନ୍ ପାୱାର ଏବେ କମେଇ ସାରିଲେଣି, ଟେକ୍ନୋଲୋଜି ୟୁଜ୍ କରିବେ। ତେଣୁ ଉପଭୋକ୍ତାମାନେ ହଇରାଣ ହେଉଛନ୍ତି। ଯାହାଫଳରେ ଲାଇନ୍ କଟୁଛି, ପାୱାର କଟ୍ ଘଟୁଛି, ତେଣୁ ଶୋଷଣ ହେଉଛନ୍ତି ଉପଭୋକ୍ତାମାନେ। ଏସବୁ ଜିନିଷକୁ ଆମେ ବିରୋଧ କରି ଆଜି ଆମର କ'ଣ ପାଇଁ ଏପର୍ଯ୍ୟନ୍ତ ସ୍ଥାୟୀ କରାଗଲା ନାହିଁ, ସ୍ଥାୟୀ କାମରେ ରହି, ତେଣୁ ଆମେ ଏଇ ଆନ୍ଦୋଳନ ତିଆରି କରିଛୁ।
କେତେ ଜଣ ଆଜି ରାସ୍ତାକୁ ଓହ୍ଲେଇଛନ୍ତି?
ଆମର ଆକ୍ଚୁଆଲି ଆଜ୍ଞା 1800 1900 ପିଲା ଅଛନ୍ତି କଣ୍ଟ୍ରୋଲ ରୁମ୍ରେ, କିନ୍ତୁ ଡ୍ୟୁଟି ଚାଲିଛି। ଆମେ ଡ୍ୟୁଟି ବନ୍ଦ କରିଦେଲେ ଓଡ଼ିଶା ଅନ୍ଧାର ହେଇଯିବ ଆଜ୍ଞା। ଡ୍ୟୁଟି ଚାଲିକିରି ଆମେ ଏଠି ଆସି 500 600 ପିଲା ଡ୍ୟୁଟି ଆମେ କମ୍ପ୍ଲିଟ୍ କରୁଛୁ।
ଲାଗୁନି ଆପଣଙ୍କ ପ୍ରତି ଗୋଟେ ଅନ୍ୟାୟ କରାଯାଉଛି?
ଅନ୍ୟାୟ ତ କରାଗଲା, ହାସ୍ୟାସ୍ପଦ କଥା କରାଗଲା, ଏଗ୍ରିମେଣ୍ଟ କରାଗଲା, ତାପରେ ଯଦି ଆମେ ଏଇଟା କରିବୁ, ଏଇଟା କୌଣସି ନୂଆ କଥା ଗୋଟା ହେଉଛି, ଯେଉଁଟାକି ଗୋଟେ ୱାର୍ଲଡ ରେକର୍ଡ଼ ହେଇଯିବ। କାରଣ ଯେଉଁଠି ମ୍ୟାନେଜମେଣ୍ଟକୁ ଆମେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲୁ, ଯିଏକି ଆମର କମ୍ପ୍ଲେଣ୍ଟ କ୍ଲିୟର ହେଲା, ଏଗ୍ରିମେଣ୍ଟ କରାଗଲା, ଆମେ ଖୁସି ହେଲୁ, ଆମ ଚାକିରି ଗୁଡ଼ିକ ସ୍ଥାୟୀ ହେବ। କିନ୍ତୁ ତାପରେ ମଧ୍ୟ ସେ ଆମକୁ ଡିଲେ କରାହେଉଛି। ଆମକୁ ଆସି ଧାରଣାରେ ଦେବାକୁ ପଡ଼ିଲା। ସିଓ ଦେଖା ଦେଉନାହାନ୍ତି, ସେ ଏଗ୍ରିମେଣ୍ଟ ଯିଏ କରିଥିଲେ। ଏସବୁ କ'ଣ ଘଟୁଛି ଆମେ ବି ଜାଣିପାରୁନୁ। ଧାରଣା କଣ୍ଟିନ୍ୟୁ ଚାଲିବ ଆଜ୍ଞା। ଆମେ ନୂଆ ପିଲା ନୁହେଁ, ଆମେ 10-15 ବର୍ଷ ହେଲା ଯେହେତୁ କାମ କଲୁଣୁ ଏ ସଂସ୍ଥାରେ। ସେସୁ ଥିଲା ଆଗାମୀ ଦିନରେ। ଏବେ ମଧ୍ୟ ସରକାର ସେତେବେଳେ ଥିଲା ବିଜେଡ଼ି ସରକାର, ଏବେ ବି ମଧ୍ୟ ମୋହନ ମାଝୀ ସେତେବେଳେ କହିଥିଲେ ଆଉଟସୋର୍ସ ମାନଙ୍କୁ ରେଗୁଲାର କରାଯାଉ। ଏବେ ବି ମଧ୍ୟ ସେ ସରକାରରେ ଅଛନ୍ତି, ଚିଫ୍ ମିନିଷ୍ଟର ହେଇଛନ୍ତି, କିନ୍ତୁ ଆମ ଦାବି ପୂରଣ କେତେ ବିଦ୍ୟୁତ ବିଭାଗକୁ ଅଣଦେଖା କ'ଣ ପାଇଁ? ଏସବୁ ଜିନିଷକୁ ଆମେ ଦାବି ନେଇକିରି ଆଜି ଏକାଠି ହେଇଛୁ। ଆଗାମୀ ଦିନରେ ଓଡ଼ିଶାକୁ ଅନ୍ଧାର କରାଯିବ ଦରକାର ପଡ଼ିଲେ। କାରଣ ଏଗ୍ରିମେଣ୍ଟ ହେଇସାରିଲା ପରେ ଯଦି ଆମକୁ ନ୍ୟାୟ ନ ମିଳୁଛି, ଆମର ଆଉ ବୟସ ନାହିଁ ଆଜ୍ଞା ଚାକିରି କରିବାକୁ। ତେଣୁ ଆଉ କେତେ ଦିନ ଆମେ ୟାଙ୍କ ସହିତ ଇଏ କରିବୁ, ଫାଇଟ୍ କରିବୁ? ଆମର ଯେତିକ ଗୋଲ୍ଡେନ୍ ପିରିୟଡ଼ ୟାଙ୍କୁ ଦେଇଦେଲା ପରେ ଏମାନେ କହିବେ ଯେ ସେମିତି ଆଉଟସୋର୍ସରୁ ଆମେ କେମିତି ସେଇଟା ଇଏ କରିବୁ? କେତେ ହଜାର ଟଙ୍କା ଦରମା ଆମକୁ ଦେଉଛନ୍ତି ସେମାନେ ଆଜ୍ଞା? ଆମେ କଣ୍ଟ୍ରୋଲ ରୁମ୍ର ଅପରେଟର କରୁଛୁ, ଟେକ୍ନିସିଆନ୍ ଅଛୁ। ଆମେ ଯଦି ଟେକ୍ନିସିଆନ୍ ବନ୍ଦ କରିଦେବୁ, ଲାଇନମ୍ୟାନ୍, ରେଗୁଲାର ଲାଇନମ୍ୟାନଙ୍କର ଜୀବନ ଆମ ହାତରେ। ଆମେ ଯଦି ବନ୍ଦ କଲୁ, ସେମାନେ ଆଉ କାମ କରିପାରିବେନି। ଆମେ ଯଦି ଆଜି କଣ୍ଟ୍ରୋଲ ରୁମ୍ ବନ୍ଦ ହେଇଗଲା, ଆମର ଛୁଟି ଆଜ୍ଞା ନାହିଁ, ଅଫ୍ ୱିକଲି ଗୋଟେ ରହୁଛି। ତେଣୁ ସେ ୱିକଲି ଅଫ୍ ବି ଆମେ ଆଉ ପାଉନୁ। କାରଣ ଯେତେବେଳେ ଆଠ ଜଣ ଥିଲା ଗାଇଡ଼ଲାଇନ୍ ଅନୁସାରେ, ସେତେବେଳେ ଆଠ ଜଣ ପିଲାରେ ଜଣକୁ ଅଫ୍ ମିଳୁଥିଲା ୱିକଲି। ଏବେ ଆମକୁ ଚାରି ଜଣ କରିଦେଲେଣି, ତିନି ଜଣ କରିଦେଲେଣି। ଆମେ କେଉଁଠି ଅଫ୍ ନେବୁ,